ଟାଉନ ହଲ୍ ପରିସରରେ 49ତମ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଓ ପୁସ୍ତକ ଉନ୍ମୋଚନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ କୋଣ ଅନୁକୋଣରୁ ଆସିଥିବା କବି ଓ କବୟିତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଡକ୍ଟର ତ୍ରିଲୋଚନ ଖୁଣ୍ଟିଆଙ୍କ ରଚିତ ଓଡ଼ିଶାର ପ୍ରାଚୀନ ରାଜଧାନୀ ଗ୍ରନ୍ଥାବଳୀ ଉନ୍ମୋଚିତ ହୋଇଥିଲା। ଡକ୍ଟର ତ୍ରିଲୋଚନ ଖୁଣ୍ଟିଆଙ୍କ ସଭାପତିତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଚୌଦ୍ୱାରର ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି ଏବଂ କରିଛି ମଧ୍ୟ। ଅନେକ ଭାବରେ ଏଠିକାର ଶ୍ରମିକମାନଙ୍କ ଆନ୍ଦୋଳନ, ଲୋକମାନଙ୍କର ଆନ୍ଦୋଳନ ସବୁଥିରେ ରହିଛି। ଆଜି ଦିନ ଏକ ଭିନ୍ନ ଦିନ। ମୋତେ ଯେତେବେଳେ ଅକ୍ଷୟ ବାବୁ ନିମନ୍ତ୍ରଣ କରିବା ପାଇଁ ଗଲେ, ସେତେବେଳେ ଅନେକ ଚୌଦ୍ୱାରର କାର୍ଯ୍ୟକ୍ରମକୁ ମନା କରିଦେଲେ, ମୁଁ ଆସିବା ପାଇଁ
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାହିତ୍ୟ ସଂସଦର ସଭାପତି, ଯିଏକି ଆଜି ଏହି ସଂସ୍କୃତି ମହୋତ୍ସବକୁ, ସାହିତ୍ୟ ସଂସ୍କୃତି ମହୋତ୍ସବକୁ ପରିଚାଳନା କରୁଛି, ତାର ମୁଁ ସଭାପତି ସିଦ୍ଧେଶ୍ୱର ନାୟକ। ସମସ୍ତଙ୍କୁ ଅଭିନନ୍ଦନ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଓଡ଼ିଆ ସାହିତ୍ୟ କେମିତି ବଞ୍ଚିବ, ରୁଦ୍ଧିମନ୍ତ ହେବ, ସେଥିପାଇଁ କରାଯାଉଛି। ଚୌଦ୍ୱାର ଇତିହାସକୁ ସୁନ୍ଦର ଭାବରେ ଯେଉଁ ପୁସ୍ତକ ଉନ୍ମୋଚନ ଆଜି କରାଗଲା, ଏ ଚୌଦ୍ୱାର ହେଉଛି ଏକ ଏମିତି ଅଞ୍ଚଳ ଯିଏକି ଅତୀତର ଏଇ ଯେଉଁ ପୁଣ୍ୟ ଗାଥା, ଏଇ ଯେଉଁ ବୀର ମାଟି, ଏଇ ଚୌଦ୍ୱାର ହେଉଛି ଆପଣଙ୍କର ଶାକ୍ତ ନଗରୀ, ଜୈନ ନଗରୀ, ଶୈବ ନଗରୀ। ଇଏ ହେଉଛି ରଗଡ଼ି ନାମରେ ପରିଚିତ ବିରାଟ କଟକ, ବିରାଟ ଗଡ଼, ସନ୍ଥ ମଣ୍ଡଳ ନାମରେ ଅଭିହିତ। ଏହି ଚୌଦ୍ୱାରର ପରମ୍ପରା ବହୁତ। ତେଣୁ ଏ ଚୌଦ୍ୱାର ଯେଉଁ ଅସ୍ମିତା ଯାହାକୁ କୁହାଯାଏ, ତେଣୁ ଏ ଚୌଦ୍ୱାରରେ ଆମେ ସାହିତ୍ୟ ସଂସ୍କୃତି ପାଇଁ ସମସ୍ତେ ଦୃଢ଼ ସଂକଳ୍ପ ନେବା ଯେ ଇଂରାଜୀ ଭାଷାକୁ ବିଶେଷ କରି ଆମେ ଓଡ଼ିଆ ସାହିତ୍ୟ ଭିତରେ ଆମେ ୟାକୁ ପ୍ରଚଳନ କରିବା। ଯାହା ହଉ, ଆଜିର କାର୍ଯ୍ୟକ୍ରମରେ କବି ସମ୍ମିଳନୀ କରାଗଲା। ସମସ୍ତଙ୍କୁ ଧନ୍ୟବାଦ।
ମୁଖ୍ୟବକ୍ତା ଭାବେ ରୋଟାରିଆନ ସୁଧାଂଶୁ ଶେଖର ଜେନା, ସମ୍ମାନୀୟ ଅତିଥି ଭାବେ ଚୌଦ୍ୱାର ପୌରପାଳିକା ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପ୍ରକାଶ ଚନ୍ଦ୍ର ରଥ, କାର୍ଯ୍ୟକାରୀ ସଭାପତି ସର୍ଦ୍ଦାର ନ୍ୟୁଜ୍ ପେପର ପ୍ରଫୁଲ୍ଲ କୁମାର ସାହୁ, ଓଡ଼ିଆ ଅଧ୍ୟାପକ ଚୌଦ୍ୱାର କଲେଜ, ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ, ଅକ୍ଷୟ ନାୟକ, ଉପସଭାପତି ବିବେକାନନ୍ଦ ସାହିତ୍ୟ ସଂସଦ, ସମ୍ପାଦକ ମାନସ କୁମାର ସାହୁ, ସଂଯୋଜକ ବିଭୂତି ଭୂଷଣ ରାଉତ ଯୋଗଦାନ କରି ମତବ୍ୟକ୍ତ କରିଥିଲେ।
ସକାଳେ ଆମର 35 ଜଣ କବି ଓ କବୟିତ୍ରୀ ତାଙ୍କର ନିଜ ଲେଖା କବିତା ପାଠୋତ୍ସବ କରିଥିଲେ। ତତ୍ପରେ ତ୍ରିଲୋଚନ ଖୁଣ୍ଟିଆ ସାର୍ ତାଙ୍କର ଲିଖିତ ପୁସ୍ତକ, ତାକୁ ମଧ୍ୟ ଉନ୍ମୋଚନ କରାହେଇଥିଲା। ଏଥିରେ ଆମର ସଭାପତି ହିସାବରେ, ମୁଖ୍ୟ ଅତିଥି ହିସାବରେ ପଞ୍ଚାନନ କାନୁନଗୋ, ମାନ୍ୟବର ପୂର୍ବତନ ମନ୍ତ୍ରୀ, ଅର୍ଥମନ୍ତ୍ରୀ, ସେ ବି ଯୋଗଦାନ କରିଥିଲେ। ବିଶିଷ୍ଟ ସାହିତ୍ୟିକ ସମସ୍ତେ ଏଠି, ସାହିତ୍ୟିକ ଏବଂ କବି କବୟିତ୍ରୀ ସମସ୍ତେ ସହଯୋଗ କରିଥିଲେ। ବିଶେଷ କରି ଏହିସବୁ ପ୍ରୋଗ୍ରାମ ବା ଏହି ସଭାର ଆୟୋଜନ କରିବାର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶା, ଓଡ଼ିଆ ଭାଷାକୁ କେମିତି ସଂସ୍କୃତିକୁ ବଞ୍ଚାଇବା ଏବଂ ତାକୁ ଆଗକୁ ନେବା। ଏବଂ ଧୀରେ ଧୀରେ ଯେଉଁ ଆମ ଓଡ଼ିଆ ଭାଷା ପାଶ୍ଚାତ୍ୟ ଭାଷା ସହିତ ସଂଘର୍ଷ କରୁଛି, ଘରେ ଘରେ ମାନେ ଆଉ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉନାହାନ୍ତି, ଘରେ ଘରେ ହିନ୍ଦୀ ଇଂଲିଶରେ ଚାଲିଛି, ଓଡ଼ିଆ ଭାଷା ପଢ଼ି ପାରୁନାହାନ୍ତି ଆମ ପିଲାମାନେ। ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ସେମାନେ ଓଡ଼ିଆ ଭାଷା ପଢ଼ି ପାରୁନାହାନ୍ତି। ତେଣୁ ଏଇସବୁ ଯେଉଁ ଧୀରେ ଧୀରେ ଆମ ଓଡ଼ିଆ ବିଲୁପ୍ତ ହେଉଛି, ତାକୁ ବଞ୍ଚାଇବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, ଲୋକଙ୍କ ପାଖରେ ଆମର ଏଇ ପ୍ରୟାସ ଜାରି ରଖିବା ପାଇଁ ଏଇସବୁ ସଭା କରାହେଉଛି। ତତ୍ପରେ ବିଶିଷ୍ଟ କବି କବୟିତ୍ରୀମାନଙ୍କର ତାଙ୍କର ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଇଏ ଏକ ଆୟୋଜନ କରାହେଇଛି। ଏଥିରେ ଆମର ତ୍ରିଲୋଚନ ଖୁଣ୍ଟିଆଙ୍କ ତାଙ୍କର ଗ୍ରନ୍ଥାବଳୀ, ମାନେ ଆଜି ପର୍ଯ୍ୟନ୍ତ ଯାହା ସବୁ ସେମାନେ ଲେଖିଛନ୍ତି ନିଜର କବିତା, ଗଳ୍ପ ଏବଂ ନାଟକ, ତାର ମଧ୍ୟ ଗ୍ରନ୍ଥାବଳୀ ତାକୁ ମଧ୍ୟ ଉନ୍ମୋଚନ କରାହେଇଛି। ଏବଂ ପରିଶେଷରେ ଆମର ସମସ୍ତେ ଚୌଦ୍ୱାର ଯେଉଁ ଆମର ପୁରୁଣା ଓଡ଼ିଶାର ରାଜଧାନୀ ଥିଲା, ତାର ପ୍ରତିଭା, ତାର ସଂସ୍କୃତି, ତାର ମାଟିର ବାସ୍ନାକୁ ଲୋକଙ୍କ ପାଖକୁ ଆଣିବା ପାଇଁ ଏ ଏକ ପ୍ରୟାସ କରାଯାଉଛି।
ସାର୍, ଯୁବପିଢ଼ିଙ୍କୁ କ'ଣ ଆହ୍ୱାନ ଦେବେ ଆଜିର?
ଆଜିର ଯୁବପିଢ଼ିଙ୍କୁ ଏହି ଆହ୍ୱାନ ଦିଆଯିବା ଉଚିତ କି ସେମାନେ ମଧ୍ୟ ଓଡ଼ିଶା ଭାଷା ବା ଓଡ଼ିଆ ଅସ୍ମିତା ଯାହାକୁ କୁହାହେଉଛି, ତା ପ୍ରତି ଦୃଷ୍ଟି ଦେବା ଦରକାର। ତା ପାଇଁ ସେମାନେ ଆଗେଇବା ଦରକାର। କେମିତି ଆମର ଏଇ ପ୍ରାଚୀନ ଭାଷା, ଓଡ଼ିଆ ଭାଷା ଗୋଟେ ପ୍ରାଚୀନ ଭାଷା, ସେ ପ୍ରାଚୀନ ଭାଷାକୁ କେମିତି ଆଗକୁ ନେବା, ପ୍ରାଚୀନ ଭାଷାକୁ ଯେଉଁ ଧୀରେ ଧୀରେ ବିଲୁପ୍ତ ହୋଇଯାଉଛି, ତା ପାଇଁ କେମିତି ପଦକ୍ଷେପ ନେବା, ସେଥିପାଇଁ ସେମାନେ ଆଗେଇବା କଥା ଏବଂ ଏଜ୍ ଏ ଲିଡ଼ର ସେମାନେ ଆଗକୁ ଆସିବା ଦରକାର।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।